କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ। ଅଷ୍ଟାଦଶ ଶତାବ୍ଦୀରେ ମରାଠା ଶାସନ କାଳରେ ଏ ମନ୍ଦିର ତିଆରି ହୋଇଥିବା ଅନୁମାନ କରାଯାଏ। ନାଗପୁରର ରଘୁଜୀ ଭୋସଲେ ନାମକ ମରାଠା ଶାସକ ଏହାକୁ ଗଢ଼ିଥିଲେ ବୋଲି କିମ୍ବଦନ୍ତୀ କୁହେ। ବିଶ୍ୱାସ ଅନୁସାରେ ପ୍ରଥମେ ମହାପ୍ରଭୁ ଭଗବାନପୁର ଗ୍ରାମସ୍ଥିତ ତୁଳସୀ ବଗିଚାରେ ଏକ ଉଇହୁଙ୍କା ମଧ୍ୟରେ ଅବସ୍ଥାନ କରୁଥିଲେ। ପ୍ରତିଦିନ ଗୋପାଳ ସିଦ୍ଧଦାସ ନିଜ ଗାଈ ଚରାଇବାକୁ ଉକ୍ତ ସ୍ଥାନକୁ ଯାଉଥିଲେ। ସିଦ୍ଧଦାସ ଦେଖିବାକୁ ପାଇଲେ ଯେ ଗାଈଟି ନିୟମିତ ଭାବରେ ହୁଙ୍କା ଉପରେ କ୍ଷୀର ଢାଳୁଥିଲେ। ଏହାପରେ ସିଦ୍ଧ ସେହି ହୁଙ୍କାକୁ ଏକ ଖଣତିରେ ଉକ୍ତ ସ୍ଥାନକୁ ଖୋଳିବା ପରେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ଉକ୍ତ ଖଣତି ବାଜି ମହାପ୍ରଭୁଙ୍କ ଶରୀରରେ କ୍ଷତ ସୃଷ୍ଟି ହୋଇଥିବା ନେଇ କୁହାଯାଏ। ମନ୍ଦିର 2 ଏକର 6 ଡିସମିଲ ଜାଗାରେ ରହିଛି। ମନ୍ଦିରର ଏହି ଜାଗାରେ ଗୋଟିଏ ପଟେ ରହିଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ଅନ୍ୟପଟେ ରହିଛି ଉଦ୍ୟାନ।
ପୁରୀରେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର। ଏଇଟା ହେଉଛି ତୁଳସୀ କ୍ଷେତ୍ର, ପୁରୀ ହେଉଛି ଶ୍ରୀକ୍ଷେତ୍ର। ସେଠି ଅଛନ୍ତି ସାନ ଭାଇ, ଏଠି ଅଛନ୍ତି କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ର। ପୋଟଳ ପିଠା ଆଉ ରସାବଳି ଭୋଗ ହୁଏ, ଆଉ ଅନ୍ୟାନ୍ୟ ଭୋଗ ବି ଅଛି, ଯାହା ଅଛି। କିନ୍ତୁ ଆମର ତୁଳସୀ କ୍ଷେତ୍ରର ହେଉଛି ପ୍ରିୟ ଖାଦ୍ୟ ହେଉଛି, ପ୍ରିୟ ଭୋଗ ହେଉଛି ରସାବଳି ଆଉ ପୋଟଳ ପିଠା।
ବଳଦେବୀ ଯିଏ ହେଉଛନ୍ତି ମଣିବିଗ୍ରହ ମୂର୍ତ୍ତି, ପାଷାଣ ମୂର୍ତ୍ତି, ଦାରୁ ବ୍ରହ୍ମ ନୁହନ୍ତି କି ତାଙ୍କର ନବକଳେବର ନାହିଁ। ଯିଏକି ପାଷାଣ ମୂର୍ତ୍ତି, ସିଏ ସବୁ କାର୍ଯ୍ୟକ୍ରମର ପୂରଣ କରନ୍ତି। ତାଙ୍କୁ ଠାକୁରଙ୍କର ଏଭଳି କାର୍ଯ୍ୟକ୍ରମ ଅଛି ଯାହାକୁ ବଳଦେବଜୀ ମହାପ୍ରଭୁଙ୍କୁ ଯିଏ ଡାକେ ସେ କୃପା ଲାଭ ପାଏ।
ତୁଳସୀ ବଣରୁ ମହାପ୍ରଭୁ ଉଦ୍ଧାର ହେଇଥିଲେ। ଉଦ୍ଧାର କ'ଣ ଅଛି, ଇଏ ହେଉଛନ୍ତି, ସିଏ ହେଉଛନ୍ତି ପୁରୀରେ ହେଉଛନ୍ତି ଦାରୁ ବ୍ରହ୍ମ। ଇଏ ହେଉଛି ଦାରୁ ବ୍ରହ୍ମ, ଇଏ ନୁହନ୍ତି, ଇଏ ହେଉଛନ୍ତି ଆମର ମଣି ବିଗ୍ରହ।
ଶ୍ରୀ ବଳଦେବଜୀଉଙ୍କ ପୀଠସ୍ଥଳୀ ଭାବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଉତ୍କଳର କ୍ଷେତ୍ରମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛି। ଏ କ୍ଷେତ୍ର ଓଡ଼ିଶାର ସମସ୍ତ କ୍ଷେତ୍ରମାନଙ୍କଠାରୁ ପ୍ରାଚୀନ। 2 ଏକର 6 ଡିସମିଲ ପରିମିତ ଭୂମି ଉପରେ ଅବସ୍ଥିତ ମନ୍ଦିର ବେଢ଼ା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗରେ ମନ୍ଦିରର ସମୂହ ଓ ଅନ୍ୟ ଭାଗରେ ଶ୍ରୀଜୀଉଙ୍କ ପୁଷ୍ପୋଦ୍ୟାନ ରହିଛି। ବେଢ଼ା ଚାରିପାଖରେ ବୁଲିଥିବା ପ୍ରାଚୀରର ଉଚ୍ଚତା 14 ଫୁଟ। ପ୍ରଥମ ବେଢ଼ା ମଧ୍ୟରେ ଚାରିଗୋଟି ବୃହତ ମନ୍ଦିର ଅବସ୍ଥିତ। ବଡ଼ ଦେଉଳ ବା ଶ୍ରୀମନ୍ଦିର, ମଝି ମନ୍ଦିର ବା ଭୋଗମଣ୍ଡପ, ଜଗମୋହନ ବା ନାଟ୍ୟ ମନ୍ଦିର, ବାଟ ମନ୍ଦିର ବା ମୁଖଶାଳା। ସମ୍ମୁଖରେ 40 ଫୁଟ ଉଚ୍ଚ 4 ଫୁଟ ଗୋଲେଇରେ ଏକ ବିରାଟ ଅରୁଣସ୍ତମ୍ଭ ରହିଛି। ମୁଖ୍ୟ ବଡ଼ଦେଉଳର ଉଚ୍ଚତା 75 ଫୁଟ ଲମ୍ବା ଓ ଚଉଡ଼ା 40 ଫୁଟ। ମନ୍ଦିର ମଧ୍ୟସ୍ଥ ରତ୍ନ ସିଂହାସନ ଉପରେ ପ୍ରଭୁ ବଳଦେବ, ଜଗନ୍ନାଥ ଓ ମା ସୁଭଦ୍ରା ବିରାଜମାନ।
ବଳଭଦ୍ର, ବଳରାମ, ବଳଦେବ ଇଏ ତିନିଟା ନାଁରେ ଇଏ ପରିଚିତ ହେବାରୁ ଆଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ମୂର୍ତ୍ତି ବଡ଼, ନୀତିଗତି ବଡ଼, ଆଉ ରଥ ବଡ଼, ସବୁକିଛି ଆଙ୍କର ବଡ଼। ଆଉ ମହାପ୍ରଭୁଙ୍କର ନୀତିକାନ୍ତି ସାଧାରଣତଃ 3 ପ୍ରକାର ଧୂପ କରାଯାଏ, ଆଉ 5 ଅବକାଶ କରାଯାଏ, ଏସବୁ ଅଛି। ଆଉ ଏଠି ବିଶେଷ କରି ତୁଳସୀ କ୍ଷେତ୍ର କୁହାଯାଏ। ଏଠି ତୁଳସୀର ପ୍ରାଧାନ୍ୟ ବହୁତ ଅଧିକ। ମହାପ୍ରଭୁଙ୍କ ସକାଳେ ଚରଣରେ ତୁଳସୀ ଚଢ଼େ, ଆଉ ଖରାବେଳେ ନାଭିରେ, ରାତିରେ ବଡ଼ସିଂହାରରେ ମହାପ୍ରଭୁଙ୍କ ମସ୍ତକରେ ଚଢ଼େ। ଇଏ ତିନି ପ୍ରକାରର ନୀତିକ୍ରାନ୍ତି ଲାଗିଥିବାକୁ ଆଙ୍କୁ ବଡ଼ ଠାକୁର ବୋଲି, ବଳରାମ ବୋଲି, ବଳଭଦ୍ର, ବଳଦେବ ଆଉ ବଳରାମ ବୋଲି କୁହାଯାଏ।
ତୁଳସୀ କ୍ଷେତ୍ର ଯେହେତୁ ଆଜିର ଅଧିଷ୍ଠାତ୍ରୀ ମା ହେଉଛନ୍ତି ତୁଳସୀ। ବଳଦେବ ମହାପ୍ରଭୁଙ୍କର ହେଉଛନ୍ତି ଧର୍ମପତି ତୁଳସୀ। ତାଙ୍କର ପିତା ଯେଉଁ କନ୍ଦରାସୁର ଥିଲେ, ଦୁର୍ଦ୍ଦାନ୍ତ ରାକ୍ଷସ କନ୍ଦରାସୁରକୁ ମାରିକିନି କେନ୍ଦ୍ରାପଡ଼ା ନାମରେ ନାମିତ ହୋଇଛି। ତାଙ୍କର ବଳଦେବ ମହାପ୍ରଭୁଙ୍କ ହଳ ଯୁଦ୍ଧରେ ପ୍ରହାର କରି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବିଭିନ୍ନ ଜାଗାରେ ଛିଚାଡ଼ିକିନି ଫୋପାଡ଼ିଥିଲେ। ସେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ନାମରେ ବିଭିନ୍ନ ଗ୍ରାମ ହେଇଛି, ଆଉ କନ୍ଦରାସୁର ନାମରେ କେନ୍ଦ୍ରାପଡ଼ା ନାମ ହେଇଛି, ହେଉଛି ତାର ମହାତ୍ମ୍ୟ।
ଏହି ସମଗ୍ର ଓଡ଼ିଶାରେ କେବଳ ମହାପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ବଳଦେବଙ୍କର ନିଜସ୍ୱ ରଥଦାଣ୍ଡ ରହିଛି। ଆଉ କୌଣସି ଦେବତା ଯେତେ ଅଛନ୍ତି, ପ୍ରଷ୍ଟମ କ୍ଷେତ୍ରରେ ଯେତେ ଦେବଦେବୀ ଅଛନ୍ତି, କାହାର ନିଜର ଦାଣ୍ଡ ନାହିଁ। ତେଣୁ ଏଇ ପ୍ରଭୁ ତାଙ୍କ ନିଜର ଦାଣ୍ଡରେ ନିଶ୍ଚିତ ଭାବେ ଏଥର ଭଲ ଭାବରେ ଘୋଷଯାତ୍ରା କରିବେ।
ମହାପ୍ରଭୁଙ୍କ ସହିତ ଚଳନ୍ତି ପ୍ରତିଭା ଗୋବିନ୍ଦଜୀଉ, ମହାଲକ୍ଷ୍ମୀ, ସୁଦର୍ଶନ, ବାଳଗୋପାଳ ଓ ବୃହତ ଶାଳଗ୍ରାମ ମଧ୍ୟ ପୂଜା ପାଇଥାନ୍ତି। ମନ୍ଦିରର ଚୂଡ଼ାରେ ରାମାନନ୍ଦୀ ଚିତା, ବ୍ରହ୍ମ ନୀଳଚକ୍ର ରହିଛି ଓ ଏହାର ଶୀର୍ଷରେ ନୀଳଚକ୍ର ବାନା ଉଡ଼ୁଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇ ପାଖରେ ଗଜକୁ ସିଂହମାଡ଼ି ବସିଥିବାର ଦୁଇ ବିଶାଳ ମୂର୍ତ୍ତି ରହିଛି। ଏହାପରେ 7ଟି ପବିତ୍ର ପାହାଚକୁ ଅତିକ୍ରମ କଲେ ମୁଖଶାଳାକୁ ପ୍ରବେଶ କରିହୁଏ। ତେବେ ଐତିହ୍ୟ କ୍ଷେତ୍ର ବଳଦେବଜୀଉ ମନ୍ଦିରର ଆଉ ଟିକେ ବିକାଶର ଆବଶ୍ୟକତା ରହିଛି।
ସକାଳୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ବିଭିନ୍ନ ଭୋଗ ଲାଗିବା ସହ ନୀତିକାନ୍ତି କରାଯାଏ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।